ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଗୋଟେ ପ୍ରକାର ଭଲରେ ଅଛି। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ତ ଚାଲନ୍ତୁ, ବ୍ଲଗ୍ଟି ଆରମ୍ଭ କରିଦେବା। ତ ଏଇଠି ତ ଶାଗ ଫାଗ ଆଣି ବଛାବଛି କରିଥିଲୁ। ଗାଁକୁ ଗଲେ ଆପଣମାନେ ତ ଜାଣିଥିବେ, ମୋର ହେଲା ଶାଗ ପସନ୍ଦ, ତେଣୁ ଶାଗଟା ମୋର ନିହାତି ଦରକାର। ତ ଏଇଠି ଖାଇବା ପିଇବା ଯେହେତୁ ହେଇନଥିଲା, ରୋଷେଇବାସ ସାରିକିରି ଆସି ଟିକେ ବସି ଯାଇଥିଲୁ ସମସ୍ତେ, ଗପସପ ଚାଲିଥିଲା। ତାପରେ ରଜରେ ଛୁଆମାନେ ସବୁ ବାଟ ଜଗିଛନ୍ତି, ସେଇମାନଙ୍କୁ ସବୁ ଆମେ ଦେଖୁଥିଲୁ। ତ ଏଇଠି ବୋଉକୁ ଖାଇବାକୁ ଦେଇଦେଲି। ସମସ୍ତଙ୍କୁ ଖାଇବା ପିଇବା ସରିଲା ପରେ ଭାଉଜ ତାର ଅଫିସରୁ ପଳେଇ ଆସିଥିଲା। ଆମେ ସମସ୍ତେ ଏଇଠି ନଣନ୍ଦ ଭାଉଜ ସାଙ୍ଗ ହେଇ ବସି ଖାଇଲୁ। ଖାଇସାରିବା ପରେ ତାର ଆଜି ବହୁତ କାମ, ସିଏ ତେଣୁ ଫେରେ ଯିବାକୁ ପଡ଼ିବ, ସିଏ ଯିବ। ତାପରେ ମୋର ହେଉଛି ଗୋଟେ କ'ଣ, ସିଏ ଗଲା ପରେ ହିଁ ଗୋଟେ, ତାପରେ ଗଲା ପରେ ହିଁ ବର୍ଷା ଟିକେ ଟିକେ ବି ପକେଇଲା, ବର୍ଷା ବି ଉଠେଇଥିଲା ବହୁତ ଜୋରେ। ତାପରେ ଆଜି ଗୋଟେ ପ୍ରୋଗ୍ରାମ୍ ଥିଲା ମୋର ପ୍ରୋଗ୍ରାମ୍ ଥିଲା କ'ଣ, ଆଜି ପାଗଧରା ପିଠାଟା ଯେଉଁ କହନ୍ତିନି ଘିଅ ପିଠାଟା, ସେଇ ଛଣା ପିଠାଟା ଆଜି କରିବାର ଥିଲା। ମୁଁ ବି ଦୁଇଟା ନେବି, ଘର ପାଇଁ ଦୁଇଟା ରହିବ, ସେଥିପାଇଁ ସେ ବ୍ୟବସ୍ଥା ଥିଲୁ। ସିଏ ତ ତାର ଗଲା, ଆଉ ମୁଁ ମୋର ଏଇଠି ଆସିଲି। ମୁଁ କହିଲି ନାଇଁ, ମୋର କାମ ସାରିକିରି ମୁଁ ମୋର କରିଦେବି। ଏଇଠି ନଡ଼ିଆ ଫଡ଼ିଆ କରିବା କରି ରେଡ଼ି କଲି। ଆଉ ଇଏ ପାଗଟା ଆମ ମଝିଆଣୀ ବୋଉ କରିବ, ମାନେ ମୋ ମଝିଆଣୀ ବୋଉ। ତ ଏଇଠି ଆସିଲି, ନଡ଼ିଆ ଫଡ଼ିଆ ରେଡ଼ି କରିଦେଲି, ମସଲା ମସଲା ରେଡ଼ି କରିଦେଲି। ଏଇଠି ପାଗଧରା ପିଠାଟା ହେବ। ଏଇ ପିଠାଟା ନା ବହୁତ ପସନ୍ଦ, ତେଣୁ ଆଦିର ପସନ୍ଦ, ମୋର ବି ପସନ୍ଦ। ମୁଁ କହିଲି ନାଇଁ, ଟିକେ କରିଦେବା ନେବା। ତା ଭିତରେ ଆମର ରଜ ପାନ ଆସିଥିଲା ହାରି। ରଜ ପାନଟି କେମିତି ଭଙ୍ଗା ହେଇଛି ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଏଇଠି ରଜପାନ ଆମ ଦିଅରଙ୍କୁ ମୁଁ ଫୋନ୍ କରିଥିଲି, ମୁଁ କହିଲି ରଜପାନ ପଠେଇବ, ସେଇ ରଜପାନ ଦେଇଦେଲି। ତା ଭିତରେ ଏମିତି ହିଁ ମସଲା। ତ ଏଇଠି ବାପାଙ୍କୁ ଗୋଟେ ଦେବାକୁ ଗଲି, ବାପା କହିଲେ ନାଇଁ, ଇଏ ବହୁତ ମିଠା, ମୁଁ ବି ଖାଇବିନି। ତ ଏଇଠି ଦେଖ, ଆମ ଛୋଟୁ ବସିଯାଇଛି। ତାର ଭଲ ନାଁ ହେଲା କହିବାକୁ ଗଲେ ରୋହନ, ମୁଁ ତା ନାଁ ଦେଇଛି ଛୋଟୁ। ତ ଏଇଠି ବାପା ସିଏ ବସିଛନ୍ତି। ବର୍ଷା ଉଠେଇଛି, ବର୍ଷା ହେଇନି, ମୋର ରେଡ଼ି ହେଇଯାଇଛି। ଏଇଠି ଆମର ସବୁ ପାନ ଖିଆଖି ଚାଲିଛି। ସମୟ ହେବ 4ଟା। ତ ଏଇଠି ଆମେ ସମସ୍ତେ ପାନ ଖାଉଛୁ। ତାପରେ ଯିବି ପିଠା ପିଠି କରିବା ପାଇଁ ବ୍ୟବସ୍ଥା କରିନି। ସିନା ସବୁ ଯୋଗାଡ଼ କରିଦେଇଛି, କିନ୍ତୁ ପିଠାଟା ବର୍ତ୍ତମାନ ଯାଏଁ ହେଇନି। ମୋ ପିଠାଟା ହେବ ଆଉ ଟିକେ ପରେ। ତ ଏଇଠି ସମସ୍ତେ ବସିଛୁ। ଭାଉଜ ତ ତାର ଯାଇଛି ତା କାମରେ। ମୁଁ କହିଲି ଆ ଭିତରେ ଆମର ଏଇଠି ଟିକେ ବସିକିରି ମଜାମସ୍ତି ଚାଲିଛି। ରଜର ଏମିତି ହିଁ ମୋର ପାଳନ ଚାଲିଛି। ଆଉ ଏଇଠି ବହୁତ ଫଟୋ ବି ଉଠିଆ ଉଠି କରିଛୁ, ଫଟୋ ଉଠିଆ ଉଠି କରିଛୁ। ମୁଁ କହିଲି ନାଇଁ, ମୋ ବୋଉର ମୋର କେବେ ବି ଫଟୋ ନଥିଲା ଗ୍ରୁପ୍ରେ, ଆଉ ଆଗର ସବୁ ଫଟୋ ଥିଲା, ଏବେ ନଥିଲା। ମୁଁ କହିଲି ନାଇଁ, ଟିକେ ଫଟୋ ଉଠେଇବା। ଆଉ ଏଇଠି ମଝିଆଣୀ ବୋଉ ମୋର ପଳେଇ ଆସିଛି, କହିଲା ସବୁ ସଜାଡ଼ିକିରି ଚୁଲି ପାଖକୁ ଆଣେ, ମୁଁ ମୋର କରିବି, କାହିଁକିନା ସେ ପିଠାର ପାଗ ଆକୁ ହିଁ ଜଣାଅଛି। ତ ଏଇଠି ମିଶିକିରି ସମସ୍ତେ କରିଦେବୁ। ତା ଭିତରେ ବର୍ଷା ଟିକେ ଟିକେ ଆସି ପକେଇ ଆସିଲାଣି, ଆଉ କାମ କିଛି ହେଇନି। ଆଉ ଗୋଟେ କଥା, ବାପ ଘରକୁ ପ୍ରାୟତଃ କହନ୍ତି ବାପ ଘରକୁ ଗଲେ କାମ କ'ଣ କରିବ? ବାପ ଘରକୁ ଗଲେ କାମ ନାହିଁ, ମିଶିକିରି କାମ କରିଦେଲେ, ତାପରେ ଭାଉଜର ଛୋଟ ଛୁଆ, ମିଶିକିରି କାମ କରିଦେଲେ ସରିଯାଏ। ମୁଁ ସେଇଟା ସବୁବେଳେ ଇଏ କରେ, ମିଶି ଖୁସିକିରି କାମ କରିଦେବା। ଏକା ସିଏ କରିବ, ତାପରେ ସିଏ ବି ଜଣେ ଆମ ଭଳିଆ ମଣିଷ, ସିଏ ଏକୁଟିଆ କରିବ, ତାକୁ ବି ଗୋଟେ ବାଧା ନୁହେଁ। ଯେତେ ଲୋକ ସେତେ କାମ। ତେଣୁ ସିଏ ତାର ଏକୁଟିଆ ରୁହେ, ସିଏ ତାର ମନ ସେଟ୍ ସାଟ୍ କରିକିରି ସେ କାମ କରେ। ତାପରେ ଆମେ ଗଲେ ଆମର ଟିକେ ଅଧିକା, ଆମେ ରହିଲା ମାନେ ମେମ୍ବର ଅଧିକା ହେଲା ମାନେ କାମ ତ ବଢ଼ିବ ଅଟୋମେଟିକ୍। ନାଇଁ, ବସିବା ଅପେକ୍ଷା ଟିକେ ଟିକେ ହାତ ଚଲେଇ ଦେବା ବେଟର୍। ତ ତା ଭିତରେ ତ ଅଛି ମନ ଅଛି, ସୁଖ ଅଛି, କାହିଁକିନା ବାପ ଘରକୁ ଆସିଛେ, ବସିବା ବୁଲିବା ଅଛି ତା ଭିତରେ। ତା ଭିତରେ ହିଁ ସବୁ ଚାଲିଛି, ବୁଲା ବସା ଚାଲିଛି, କାମ ବି ଚାଲିଛି। ଏଇଠି ପାଗଧରା ପିଠା ମୋର ଚାଲିଛି। ଆଉ ପାଗଧରା ପିଠାରେ ଏଇଠି ସେଥିରେ ପଡ଼ିଯିବ ମରିଚ, ଏସବୁ ପଡ଼ିକିରି କ'ଣ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ପଡ଼ିଛି, ନଡ଼ିଆ ପଡ଼ିଛି, ବାଦାମ ଫାଦାମ ପଡ଼ିଥିଲେ ହେଇଥାନ୍ତା, କିନ୍ତୁ ମୁଁ କହିଲି ଦେଖିବା ନେକ୍ସଟ ଟାଇମ୍ ଯେତେବେଳେ ହେବ ବାଦାମ ଫାଦାମ ପକାଇବା। କିନ୍ତୁ ବହୁତ ବଢ଼ିଆ ପିଠା ହେଇଥିଲା, ମୁଁ ଆଣିଛି ମଧ୍ୟ। ମୁଁ ଭୁବନେଶ୍ୱର ଅଲରେଡ଼ି ପଳେଇ ଆସିଲାଣି, ମୁଁ ଭଏସ୍ ରେକର୍ଡ଼ ଦେଉଛି କେବଳ। ମୁଁ ଆସିଲାଣି ହେରି, ଆଜି ଆସି ପହଞ୍ଚିଲି ତ ଭୁବନେଶ୍ୱର। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସାଙ୍ଗରେ। ରଖୁଛି, ବାଏ ବାଏ।